ପାରାଦୀପରେ ଏବେ ଆଉ ଚାଲିବନି ଖୋଲା ନିଶାଗିରି। ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ମଦ ଦୋକାନ ଆଗରେ ଖୋଲାରେ ମଦ ପିଇ ହଙ୍ଗାମା କରୁଥିବା ନିଶାଖୋରଙ୍କ ଉପରେ ଅଚାନକ ଚଢ଼ାଉ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଓ ଏସ୍ପି ଅଙ୍କିତ ବର୍ମା। ରାତି ଅଧରେ ଟୋଟାଲ ପାରାଦୀପରେ ଚାଲିଛି ଚେକିଂ ଓ ରେଡ୍। ପାରାଦୀପର ବିଭିନ୍ନ ମଦ ଦୋକାନ ନିକଟରେ ପ୍ରତିଦିନ ଖୋଲା ସ୍ଥାନରେ ମଦ୍ୟପାନ କରି ହଙ୍ଗାମା କରୁଥିବା ଅଭିଯୋଗ ଆସୁଥିବା ବେଳେ ଏବେ କଡ଼ା ଆକ୍ସନ୍ ନେଇଛି ପ୍ରଶାସନ। ଅଚାନକ ଚଢ଼ାଉ କରି ରାସ୍ତା କଡ଼ରେ ମଦ ପିଇ ଅଶାନ୍ତି ସୃଷ୍ଟି କରୁଥିବା ଅନେକଙ୍କୁ ଧରି ପୁଲିସ ଥାନାକୁ ନେଇଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଜେ ସୋନାଲ ଓ ଏସ୍ପି ଅଙ୍କିତ ବର୍ମା ସ୍ୱୟଂ ବିଭିନ୍ନ ସ୍ଥାନ ବୁଲି ପରିସ୍ଥିତିର ତଦାରଖ କରିଥିଲେ। ନିଶା କାରବାର ଓ ଖୋଲା ମଦ୍ୟପାନକୁ ରୋକିବା ପାଇଁ ଆଗାମୀ ଦିନରେ ଏଭଳି ଚଢ଼ାଉ ଆହୁରି ଜୋରଦାର ହେବ ବୋଲି ସୂଚନା ମିଳିଛି। ତେବେ ପ୍ରଶାସନର ଏହି ଆକ୍ସନକୁ ସାଧାରଣ ଲୋକ ସ୍ୱାଗତ କରୁଥିବା ବେଳେ ପାରାଦୀପରେ ଖୋଲା ନିଶାଗିରି ଉପରେ ଏହା କେତେ ଲଗାମ ଲଗାଇ ପାରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ପାରାଦୀପରୁ ଭାସ୍କର ଆଚାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ୍।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ୍।
ମାମା ଗିଫ୍ଟ ହାଉସ୍।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ୍, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।